ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଯଥାରୀତି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କେଉଁ ପ୍ରତିଯୋଗୀ କେଉଁ ଦଳରେ ବସିବେ ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି କଳାକାରମାନଙ୍କୁ ଚିରୁକୁଟି ଉଠେଇ ନିଅନ୍ତୁ। ଏବେ ପଚାରି ବୁଝି ନେବା କୋଉ କଳାକାର କୋଉ ଦଳ ପାଇଛନ୍ତି। ପ୍ରଥମେ ଶୈଳହମା ମହାପାତ୍ର।
ମୁଁ ପଞ୍ଚମ।
ପଞ୍ଚମ।
ମଧ୍ୟମ।
ମଧ୍ୟମ।
ମୋର ମଧ୍ୟ ମଧ୍ୟମ।
ତାମାନେ ପଞ୍ଚମ ପାଇଛନ୍ତି ପ୍ରଦୀପ ପଲାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଳାକାରମାନେ ତାଙ୍କର ଆସନ ଗ୍ରହଣ କରିବେ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ପ୍ରତିଯୋଗୀ ଆସନ ଗ୍ରହଣ କରିନେଲେ। ଆଉ ଏହି ଅବସରରେ ମୁଁ କହି ରଖିବାକୁ ଚାହେଁ ଯେ ଆମର ଅନୁରୋଧ ରକ୍ଷା କରି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ଓଡ଼ିଶୀର ଗୁରୁ ଶ୍ରୀଯୁକ୍ତ ବିଜୟ ଜେନା ଅତିଥି ଆସନ ଗ୍ରହଣ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ, ଆମ ଅନୁରୋଧ ରକ୍ଷା କରି ଏ ଅଧ୍ୟାୟରେ ମଧ୍ୟ ଅତିଥି ହେଇ ଆସିଛ।
ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ।
ଧନ୍ୟବାଦ ବିଜୟ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆମ ସହିତ ଯେହେତୁ ଅଛନ୍ତି ବିଜୟ ଜେନା, ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀ ପର୍ଯ୍ୟାୟର ଅନ୍ତ ଅକ୍ଷର ଦାୟିତ୍ୱ ମଧ୍ୟ ସିଏ ତୁଲେଇବେ। ବିଜୟ, ଗୋଟିଏ ଭାବର ସଙ୍ଗୀତ ପରିବେଷଣ ହଉ, ତାର ଅନ୍ତ ଅକ୍ଷର ଯାହା ଆସିବ ଉଭୟ ଦଳ ପରିବେଷଣ କରିବେ। କିଏ ପରିବେଷଣ କରିବ ପଛରେ ଜଣାପଡ଼ିବ।
କେଡ଼େ ମଧୁର ତୁମ ନାମ ରସ, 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 ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ବାह ବାହ ବାହ ବାହ, ମଧୁର ମଧୁର ନାମ ରସ, ଅନ୍ତ ଅକ୍ଷର ବାହାରି ଆସିଲା ସ। ଆଉ ଏଇ ସ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ପ୍ରଶ୍ନଟିଏ ରହିଛି, ପ୍ରଶ୍ନର ଉତ୍ତର ଦେବା ପାଇଁ ହାତ ଉଠେଇବାକୁ ପଡ଼ିବ। ଓକେ, ପ୍ରଶ୍ନ ହେଲା, ମଣିଷ ମରିଗଲେ ମଣିଷର ଶରୀର କୋଉଠି ଦାହ ହୁଏ ସମସ୍ତେ ଜାଣିଛନ୍ତି। ନବକଳେବର ସମୟରେ ପୁରୁଣା ଦାରୁ କୋଉଠାରେ ସମାଧିସ୍ଥ ହୁଏ? ହାତ କଣ ଏପଟ କିଏ ଆଗ?
ଉଠିଛି, ଉଠିଛି।
ଉଠିଛି ହାତ। ଆଗ କିଏ ଉଠେଇଲା ହାତ?
ଆମେ, ମୁଁ।
ଆମେ।
ଆମେ।
ପଞ୍ଚମ ଦଳ ଆଗ ହାତ ଉଠେଇଛନ୍ତି, ତ ଉତ୍ତର ବର୍ତ୍ତମାନ ପଞ୍ଚମ ଦଳ ହିଁ ଦେବେ। ପଞ୍ଚମ ଦଳ କୁହ ଉତ୍ତର।
କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ ଠିକ ଉତ୍ତର। ମଧ୍ୟମ ଦଳ ମଧ୍ୟ ଜାଣିଥିବେ, କିନ୍ତୁ ହାତ ଉଠେଇଛନ୍ତି ପଞ୍ଚମ ଦଳ, ତାଙ୍କ ପାଳି ଆଗ ପଡ଼ିଗଲା।
ଆମେ ବି ଜାଣିଥିଲୁ।
ସ ଅକ୍ଷର, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସଜନୀରେ କାହିଁ ଗଲେ ଶ୍ୟାମ ପାରି କରି ମ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ମ ଅକ୍ଷରରେ।
ମରୁ ମରୁ ଯେବେ ତୁମକୁ ଦେଖିବି, ମରୁ ମରୁ ଯେବେ ତୁମକୁ ଦେଖିବି, ପୁଣି ମୁଁ ଉଠିବି ଚେଇଁ। ହେ ମୋହନ ତୁମ ବଇଁଶୀର ସ୍ୱନ, ହେ ମୋହନ ତୁମ ବଇଁଶୀର ସ୍ୱନ, ଶୁଭୁଥିବ ଶୁଭୁଥିବ ହୋଇ ସାହନାଇ, ମରୁ ମରୁ ଯେବେ ତୁମକୁ ଦେଖିବି, ମରୁ ମରୁ ଯେବେ ତୁମକୁ ଦେଖିବି।
ମ ଅକ୍ଷର ପାରି ହେଇଛି, ବ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବଡ଼ ଦେଉଳରେ ନେତ ଉଡ଼େ ଫର ଫର, ଦେଉଳେ ଅଛନ୍ତି ମୋର କାଳିଆ ଠାକୁର, ମୋ ଠାକୁର ଭକତର ଭକତ ଯେ ତାଙ୍କର, ଭକତର ଲାଗି ଖୋଲା ଯା ସିଂହ ଦୁଆର। ବଡ଼ ଦେଉଳରେ ନେତ ଉଡ଼େ ଫର ଫର।
ର ଆସିକି ପହଞ୍ଚିଗଲା। ବ ଅକ୍ଷର ପାରି ହେଇକି ର ଅକ୍ଷରରେ ବାଜି ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରାତିରେ ହେଇଯା ମାଳେ ଘୁଙ୍ଗୁର, ତୁ ରାତିରେ ହେଇଯା ମାଳେ ଘୁଙ୍ଗୁର। ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ନିଦ ଭୁଲିଯିବ କଳା ଠାକୁର, ନିଦ ଭୁଲିଯିବ କଳା ଠାକୁର। ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର।
ପାଉଁଜି ମୋର। ଆଚ୍ଛା, ର ଅକ୍ଷର ଆରମ୍ଭ କରି ପୁଣି ସେଇ ର ଅକ୍ଷର ଫେରେଇ ଦେଲା ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ର।
ରାତିରେ ଭାବିଲେ ସକାଳୁ ସକାଳୁ, ହଁ, ରାତିରେ ଭାବିଲେ ସକାଳୁ ସକାଳୁ ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚରଣ ନଥାଇ ଶରଣ ଦଉଛି, ଚରଣ ନଥାଇ ଶରଣ ଦଉଛି, କାନ ନାଇଁ ଡାକ ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
କାଳିଆ ମୋ କୁହୁକ ଜାଣେ। ନ ଅକ୍ଷର, ନ ଅକ୍ଷରରେ ବାଜି ଆସି ପହଞ୍ଚିଗଲା ମଧ୍ୟମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ନ ବା ନ ନ, ହଁ, ନ ପଡ଼ିଛି ତ, ରହ। ହଁ।
ଅଛି।
ହଁ, ଅଛି ମଲା। ନାଲି ସିନ୍ଦୁରକୁ ଦରେ ନା ନା ରେ। ତାପରେ କ'ଣ? ତାପରେ କ'ଣ?
ତାପରେ ମତେ କ'ଣ ପଚାରୁଛୁ? ତୁ ଗାଇଛୁ, ମତେ ପଚାରିବୁ?
ଆଚ୍ଛା, ହଉ ହଉ, ସେ ଠିକ ଅଛି। 1 2 3 4। ନାଲି ସିନ୍ଦୁରକୁ ଦରେ ନା ମାକୁ ଭାରି ମାନୁଛି।
ଶ୍ରୀଚରଣ, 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 ସେ ମଝି ଶବ୍ଦଟା କୁଆଡ଼େ ଗଲା?
ମଲା, ସେଟା ମନେ ପଡ଼ିଥିଲେ ମୁଁ ଗାଇନଥାନ୍ତି।
ମୋର କିନ୍ତୁ ସେ ଶବ୍ଦଟା ମନେ ଅଛି।
କହି ଦଉନାହାନ୍ତି ଭାଇନା।
ଦେବୀ, ଦେବୀ ତ ଦୁଃଖର ସହିତ କହୁଛି।
ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର। ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ। ଭକତ ଭିତରେ ଜଗତ ହିତରେ ମନ ମୋହୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର।
ମାନେ ମନେ ତ ପଡ଼ିବ, ମୁଁ ଜାଣିଛି।
ପଡ଼ିଗଲା, ମନେ ପଡ଼ିଗଲା।
ସେ ସମୟ ଆସିଲେ, ମୋର ଦୁଃଖର କଥା ଆସିଲା ମାନେ ତମର ତ ମନେ ହିଁ ପଡ଼ିବ, ସେ କଥା ବି ମୁଁ ଜାଣିଛି। ଠିକ ଅଛି, ପାରି ହେଇଯାଇଛି ନ ଅକ୍ଷର। ର ଅକ୍ଷରରେ ବାଜି ପହଞ୍ଚିଛି ପଞ୍ଚମ ଦଳ। ପଞ୍ଚମ ଦଳ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ତ।
ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ ରଖିଛି ଲୋ ଆଜି ଯାଏ ଯତନ କରି, ରଖିଛି ଲୋ ଆଜି ଯାଏ ଯତନ କରି। ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ?
ର ଓ ସିଏ ଦେଇଥିଲେ ର, ପୁଣି ତାଙ୍କୁ ବି ତମେ ଫେରଉଛ ର। ମଧ୍ୟମ ଦଳ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଜାକୁ ନା, ଏଟା ଜଗନ୍ନାଥ।
କଣ?
ଜଗନ୍ନାଥ ବା।
ଆଚ୍ଛା, ଭଲ।
ଆଚ୍ଛା।
ଅଛି।
ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଉତ୍କଳ କମଳା ବିଳାସୀ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଶ୍ରୀଚରଣ, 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 ଶ୍ରୀଚରଣ।
କଣ ହେଲା?
ଏଟା କଣ ଭଜନ?
କାଇଁ ହବନି କାଇଁ?
ହଁ, ଏଟା କଣ ଭଜନ?
ଏଥିରେ ପରା ଦେଖିଲେ କି କଥା, ମା କାଳିଜାଇ ଅଛନ୍ତି ଏଥିରେ।
ମା କାଳିଜାଇ?
ହଁ।
କାଇଁ, ମା କାଳିଜାଇକି ତ ମୁଁ ପାଇଲିନି।
ମତେ କୋଉଠି ଭିତରକୁ ପୁରେଇ ଦେଲ, ମତେ ସେଇଠି ଚିଲିକା କତିରେ ଅଟକେଇ ଦେଲ। ମୁଁ ଭିତରକୁ ପଶିଦେଲେ ଦେଖେଇ ଦେଇଥାନ୍ତି କାଳିଜାଇ ମା।
ଠିକ ଅଛି, ମୁଁ ବର୍ତ୍ତମାନ ଦେଖେଇ ଦଉଛି, ମୁଁ ବର୍ତ୍ତମାନ ତମକୁ ଦେଖେଇ ଦଉଛି ଦୁଃଖର ସହିତ। ନାଇଁ ନାଇଁ ନାଇଁ, ଦୁଃଖ ବି ନୁହେଁ, ଦୁଃଖ ବି ନୁହେଁ, ମୁଁ ସୁଖରେ ସୁଖରେ ଖୁସିରେ ଖୁସିରେ ମଧ୍ୟମ ଦଳ ତମ ମାନଙ୍କୁ -2 ପଏଣ୍ଟ ଦେଲି।
ବାପାରେ, ଟିକେ ହାତ ମିଳେଇଲୁ।
ହଁ ଭାଇନା।
କି ଖୁସି, ବୁଝିଲେ ଆଜ୍ଞା? ଇଏ ଯୋଉ ଦଳରେ ରହିବ ସେ ଦଳ ସବୁବେଳେ ଲିଡ୍ କରିବ। ମ୍ୟାଚ୍ ୱିନର ପିଲାଟା ତ ହସୁଛି।
ଠିକ ଅଛି, ଏବେ ର ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ। ହଁ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ। ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପୁଣି ର, ମଧ୍ୟମ ର, ର ପୁଣି ପହଞ୍ଚିଲା। ର, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ମୁଁ ଗାଉଛି।
ନତୁଆ ଗାନାର।
ମୁଁ ଗାଉଛି।
ଅଛି,
ମୁଁ ଗାଉଛି। ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ସୁଖୀ। ରାଧିକା ମୋହନ, ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ସୁଖୀ ରାଧିକା ମୋହନ।
Thank you.
ନ, ନ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ନ ପଖନ ବରଣ ରୂପ ଚେଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ଆଜି ସତେ ଦିଶଇ ଭୁଲା ଛବି ନାଚଇ କମଳ ନୟନ କୋଣେ, କମଳ ନୟନ କୋଣେ। ନବ ଘନ ବରଣ ରୂପ ଚେଣା ମଦନ, ଉପମା
ଭଲରେ ଭଲରେ ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଛି। ଆଉ ଏଇ ପର୍ଯ୍ୟାୟରେ ମଧ୍ୟମ ଦଳ ଏଥର ଦୁଃଖରେ ଦୁଃଖରେ ନୁହେଁ, ସୁଖରେ ସୁଖରେ -2 ପଏଣ୍ଟରେ ଅଛନ୍ତି। ପଞ୍ଚମ ଦଳ କିଛି ପାଇନାହାନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଆମ ସହିତ ଅଛନ୍ତି ଅତିଥି ଲୋକପ୍ରିୟ କଣ୍ଠଶିଳ୍ପୀ ଓଡ଼ିଶୀ ଗୁରୁ ବିଜୟ ଜେନା। ମୁଁ ବର୍ତ୍ତମାନ ବିଜୟ ଜେନାଙ୍କୁ ଅନୁରୋଧ କରିବି ଯେ ବିଭିନ୍ନ ପ୍ରକାର ଶୈଳୀ ଆମେ ପ୍ରୟୋଗ କରୁଛୁ ଏଇ ଶବ୍ଦ ପର୍ଯ୍ୟାୟ ମାଧ୍ୟମରେ, ତ ମୁଁ ଚାହିଁବି ଏଇ ଶବ୍ଦ ପର୍ଯ୍ୟାୟରେ ଆଜି ତମଠୁ କିଛି ଶବ୍ଦ ଆସିବ ଆଉ ଉଭୟ ଦଳ ସେ ଶବ୍ଦକୁ ନେଇ ପରିବେଷଣ କରିବେ ଭଜନ। ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଇଁ। କିଛି ଶୈଳୀ ପ୍ରୟୋଗ ହବ କି ତମ ଦ୍ୱାରା?
ନାଇଁ, ମୁଁ ଏଠି ମଧ୍ୟମ ପଞ୍ଚମ ଦଳକୁ କହିବି ଯେ ଆପଣମାନଙ୍କ ସମସ୍ତଙ୍କ ଘରେ ଠାକୁର ଘର ନିଶ୍ଚୟ ଭାବରେ ଥିବ। ସେ ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ ଯେଉଁ ପୂଜା ସାମଗ୍ରୀ ଉପରେ ମୁଁ ଶବ୍ଦ ଦେବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଫୁଲ ଶବ୍ଦକୁ ବ୍ୟବହାର କରିବି ପଞ୍ଚମ ଦଳ ପାଇଁ।
ଭଲ କଥା ଘଟିଲା, ମାନେ ସମସ୍ତଙ୍କ ଘରେ ଠାକୁର ଘର ଅଛି ଆଉ ଠାକୁରଙ୍କର ପୂଜା ସାମଗ୍ରୀକୁ ନେଇ ଶବ୍ଦ ବର୍ତ୍ତମାନ ଆସିବ ବିଜୟଙ୍କ ଠାରୁ। ଆଉ ତମ ପଞ୍ଚମ ଦଳ, ତମ ପାଇଁ ପ୍ରଥମ ଶବ୍ଦ ଆସିଲା ଫୁଲ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଫୁଲ ଶବ୍ଦ ପାରି କରିଦେଇଛନ୍ତି ବିଜୟ। ପଞ୍ଚମ ଦଳ ପ୍ରଥମ ସଫଳ ହେଇଯାଇଛନ୍ତି। ଏବେ ମଧ୍ୟମ ଦଳଙ୍କ ପାଇଁ ଆସିବା।
ମଧ୍ୟମ ଦଳ ପାଇଁ ଫୁଲ ପରେ ସିନ୍ଦୁର, ସିନ୍ଦୁର ଦଉଛି ଶବ୍ଦଟି।
ସିନ୍ଦୁର, ହଁ, ସିନ୍ଦୁର ପୂଜାରେ ନିହାତି ଆବଶ୍ୟକ ଅଛି।
ସିନ୍ଦୁର ତ ଅଛି।
ହଁ।
ତାରିଣୀ।
ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର। ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର। ତୋ ରଙ୍ଗ ବି ନାଲି, ମୋ ରଙ୍ଗ ବି ନାଲି, ମା ତାରିଣୀର କିଏ ନିଜର। ସିନ୍ଦୁର କହୁଛି ଆଲୋ ମନ୍ଦାର, ତୁ ସୁନ୍ଦର ନା ମୁଁ ସୁନ୍ଦର, ତୁ ସୁନ୍ଦର ନା ମୁଁ ସୁନ୍ଦର।
ସୁନ୍ଦର, ଠିକ ଅଛି। ପଞ୍ଚମ ଦଳଙ୍କ ପାଖକୁ ଆସିବା। ବିଜୟ, ପଞ୍ଚମ ଦଳଙ୍କ ପାଇଁ।
ପଞ୍ଚମ ଦଳ ପାଇଁ ଏବେ ରହିଲା ଚନ୍ଦନ।
ସିନ୍ଦୁର, ସିନ୍ଦୁର ପରେ ଚନ୍ଦନ ଆସିଗଲା। ଆଚ୍ଛା, ସବୁ ପୂଜା ସାମଗ୍ରୀ।
ଲାଗିଛି।
ମାନେ ପୂଜା ସାମଗ୍ରୀ ଦୋକାନଟା ଖୋଲି ଯାଇଛି ଆଜି। ଦେଖାଯାଉ ଚନ୍ଦନ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇ ବାସ, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି।
ଠିକ ଅଛି, ପୂଜା ସାମଗ୍ରୀର ଦୋକାନ ଚାଲିଛି ଆଉ ଚନ୍ଦନ ସରିଗଲା। ବର୍ତ୍ତମାନ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳଙ୍କ ପାଇଁ ବିଜୟ।
ମଧ୍ୟମ ଦଳ ପାଇଁ ଏବେ ଘଣ୍ଟି ଶବ୍ଦ ରହିଲା।
ଆଚ୍ଛା, ଘଣ୍ଟି, ଘଣ୍ଟି।
କଣ କଷ୍ଟ?
ଘଣ୍ଟି, ଘଣ୍ଟି।
ଘଣ୍ଟି, ଘଣ୍ଟି।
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 ହଁ।
ଘଣ୍ଟି ତ କାହିଁ ଗୀତ ନାହିଁ।
ଘଣ୍ଟି, ଘଣ୍ଟି ବାଜେନି ପୂଜା ତ ମେନ୍ ଘଣ୍ଟି ଦରକାର ନା।
ଘଣ୍ଟି
ଘଣ୍ଟି ଟଙ୍ଗ ଟଙ୍ଗ ଟଙ୍ଗ।
ଘଣ୍ଟ ଘଣ୍ଟା।
ନାଇଁ ନାଇଁ, ଘଣ୍ଟି।
ଘଣ୍ଟ ଅଲଗା, ଘଣ୍ଟା ଅଲଗା। ଘଣ୍ଟି, ଘଣ୍ଟି ମାନେ ହାତ ଘଣ୍ଟି ଯୋଉଟା କୁହାଯାଏ।
ନାଇଁ।
ହେଇପାରୁନି।
ନା।
ଘଣ୍ଟି ଶବ୍ଦ ପାରି ହେଇପାରୁନାହିଁ।
ନା, ଘଣ୍ଟି କାହିଁ
ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟାଏ ମାଇନସ୍ ପଏଣ୍ଟ ଲାଗିଗଲା। ବର୍ତ୍ତମାନ ଏଇ ଘଣ୍ଟି ଶବ୍ଦ ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ଦେଖିବା ଅଛନ୍ତି ସବୁ।
ଆମେ ବସିନୁ, ଆମେ ବି ଭାବୁଛୁ ଘଣ୍ଟି।
ସେତେବେଳେ
ଆମ ମୁଣ୍ଡ ବି ଗୋଲ।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଆଜି ଅଧ୍ୟାୟରେ ବୋଧେ ପ୍ରଥମ ପଏଣ୍ଟ ତମ ଉପରେ ଲାଗିଲା। ମଧ୍ୟମ ଦଳ, ତମ ବୋଧେ ତିନିଟା ହେଇଗଲା ମାଇନସ୍।
ଦିଟା ହେଇଥିବ ନା?
ଦିଟା ହେଇଥିଲା, ଏବେ ଗୋଟେ ଲାଗିଲା ନା। ବିଜୟ, କେହି ପାରି କରିପାରିଲେନି। ଘଣ୍ଟି ଶବ୍ଦରେ ଗୀତ ତମ ପାଖରେ ଅଛି ତ? ନହେଲେ ସବୁ ମାଇନସ୍ ତମ ପାଖକୁ ପଠେଇଦେବି।
କାନ୍ଧେ ପଇତା ମୋ ମୁଣ୍ଡରେ ଚିତା, ତୁଣ୍ଡେ ହରି ନାମ ଗାଉଛି ଗୀତା। କାନ୍ଧେ ପଇତା ମୋ ମୁଣ୍ଡରେ ଚିତା, ତୁଣ୍ଡେ ହରି ନାମ ଗାଉଛି ଗୀତା। ବାମ ହସ୍ତେ ଘଣ୍ଟି, ଦକ୍ଷିଣେ ଆଳତି। ବାମ ହସ୍ତେ ଘଣ୍ଟି, ଦକ୍ଷିଣେ ଆଳତି। ପୂଜା ମୋର ଘେନ ଦାରୁ ଦେବତା, ପୂଜା ମୋର ଘେନ ଦାରୁ ଦେବତା, ପୂଜା ମୋର ଘେନ ଦାରୁ ଦେବତା।
ଆଉ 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 ଦୋକାନ ଖୋଲିଛନ୍ତି, ରଖିବେ ସବୁ ମ୍ୟାଟେରିଆଲ ରଖିବେ ନା ଆଉ, ନହେଲେ ଚାଲିବ କେମିତି? ହଉ ହେଲା ବିଜୟ, ଏବେ ମଧ୍ୟମ ଦଳଙ୍କ ପାଳି, ତାଙ୍କ ପାଇଁ କଣ ପୂଜା ସାମଗ୍ରୀ ଦୋକାନରୁ ଆସୁଛି ଦେଖାଯାଉ।
ଏବେ ମଧ୍ୟମ ଦଳ ପାଇଁ ଦୀପ ୱାର୍ଡ ହେଲେ ଚଳିବ।
ଓ ଦୀପ ତ ସେ ଗାଇବେ, ଦୀପ ଗାଇବେ, ଚଳିବ ଚଳିବ କିଛି ନାହିଁ, ଗାଇବେ ଦୀପ, ଦେଖାଯାଉ।
ଦୀପ ଅଛି। ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ସେତିକି ଦୂର। ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ସେତିକି ଦୂର। କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର। କାଳିଆରେ, କାଳିଆରେ, କାଳିଆରେ।
ଦୀପ ଶବ୍ଦ ପାରି ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଇଁ ବିଜୟ, ପଞ୍ଚମ ଦଳଙ୍କ ପାଇଁ।
ଦୀପ ପାଖଟା ଆପଣମାନେ କ'ଣ ଜାଣିଥିବେ, ଧୂପ ପଞ୍ଚମ ଦଳ ପାଇଁ ରହିଲା ଧୂପ।
ଏଇ ଧୂପ ସିଏ ଗାଇଦେଲା, ଦେଖାଯାଉ ସୁଧାକର ଗାଇଦେଲେ ଧୂପ ଶବ୍ଦଟା ପ୍ରଥମରୁ।
ଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ହେଇଗଲା, ପାରି ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ବିଜୟ, କିଛି ଆସୁ ସାମଗ୍ରୀ ଦୋକାନରୁ।
ମଧ୍ୟମ ଦଳକୁ ରହିଲା ଶବ୍ଦ ରହିଲା ତୁଳସୀ।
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 ତୁଳସୀ ଆସିଗଲା, ତୁଳସୀ ଆସିଗଲା। ତୁଳସୀ ଶବ୍ଦରେ
ଅଛି ଅଛି ଅଛି। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଛ।
ଥିଲ? କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ? ଯାହାର ପାଦକୁ ଛୁଇଁବା ସପନ, ତା ମଥା ଲାଗି ଲୋଡ଼ା ହେଲ, ତା ମଥା ଲାଗି ଲୋଡ଼ା ହେଲ।
ଏବେ ପଞ୍ଚମ ଦଳ ପାଖକୁ ଆସିବା। ପଞ୍ଚମ ଦଳଙ୍କ ପାଇଁ ବିଜୟ।
ଏବେ ରହିଲା କର୍ପୂର। ପଞ୍ଚମ ଦଳ ପାଇଁ କର୍ପୂରର ଶବ୍ଦ ରହିଲା।
ଏଇ କର୍ପୂର ଆସିଗଲା। କର୍ପୂର ଶବ୍ଦ ଦେଖିବା।
ଅଛି ଭାଇନା?
ଆଁ?
ଅଛି।
ଅଛି, ଅଛି, ଅଛି।
ଅଛି, ଅଛି, ଅଛି କର୍ପୂର।
ମୋତେ ତୁଳସୀ ଦୟଣା କିଏ ଦେଲା, ମୋତେ ତୁଳସୀ କର୍ପୂର କିଏ ଦେଲା?
ହଁ ହବା, ତାପରେ
ଆଉ କଣ ହବ? ଆଉ ହବନି।
ନାଇଁ, ଆପଣ ଯୋଉଟା ଚାହିଁଥିଲେ ସେଟା ଆମେ ଦେଇ ସାରିଲୁଣି।
କଣ?
କର୍ପୂର ଦେଲା।
ହଁ, ତୁଳସୀ ତ।
ହଁ,
କର୍ପୂର?
ହଁ, ଠିକ ତ ଅଛି।
ମୁଁ ପାଇଗଲି, ପାଇଗଲି, ପାଇଗଲି ମୁଁ। ତମେ ଯାହା ଦେଲ ମୁଁ ପାଇଗଲି। ବର୍ତ୍ତମାନ ମୁଁ ଯାହା ଦଉଛି ତମକୁ, ତମେ ବି ପାଇଯାଅ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଦେଲି ମୁଁ। ଏବେ ଏଇ କର୍ପୂର ଆସିବ ମଧ୍ୟମ ଦଳ ପାଖକୁ ପାସ୍ ହେଇକିରି।
ଅଛି, ରହ ଦେଖେ।
ଠିକ ଠିକ।
ମତେ ତୁଳସୀ ଦୟଣା କିଏ ଦେ।
ଆମେ ଗାଇଲୁ ଏବେ।
ଆମେ ଯୋଉଟା ଗାଇଲୁ କଣ ସେଇ ଗୀତ ଫେରେ?
ତମେ ପା ବାଟ ଦେଖିଗଲ, ଆମେ ସେଇ ବାଟରେ ଯାଉଛୁ।
ଭାଇନା, କର୍ପୂରରେ ଅଲଗା ଗୀତ ନଥିଲା ଭାଇନା, କି କଥା?
ତମେ ପା ପୁରା କରିନ।
ନାଇଁ, ଟିକେ କହି ରଖେ ଯେ ତମେ ମାନେ ଯଦି ସେ ଗୀତଟି କମ୍ପ୍ଲିଟ୍ କରିଥାନ୍ତ, ତାହେଲେ ସେମାନେ ତ ଆଉ ହେଇନଥାନ୍ତା, କିଛି ଘଟଣା ଘଟି ନଥାନ୍ତା। ଅବଶ୍ୟ ତମେ ମନ୍ଦିର ତିଆରି କଲ, ଚୂଡ଼ା ଯଦି ମାରିପାରିଲେ, ମୁଣ୍ଡି ଯଦି ଠିକ ମାରିପାରିଲେ, ସେମାନେ ହିଁ ନା କରିବେ। ଦେଖିବା କଣ ହଉଛି।
ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା, ତୁଳସୀ ଦୟଣା କର୍ପୂର ବାସରେ, ତୁଳସୀ ଦୟଣା କର୍ପୂର ବାସରେ, ଘର ମହ ମହ ବାସିଗଲା, ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା।
ତମେ ମନ୍ଦିର ଗଢ଼ିଲ, କିନ୍ତୁ ମୁଣ୍ଡିଟା ମାରିଲେ ସୁଧାକର ମିଶ୍ର, ମାନେ ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଇଁ ଆସିବ ଶବ୍ଦ, ପୂଜା ସାମଗ୍ରୀ।
ପଞ୍ଚମ ଦଳ ପାଇଁ ଶବ୍ଦ ଗଲା ଘିଅ।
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 ଆଚ୍ଛା, ଘିଅ, ଘିଅ, ଘିଅ କଣ ମିଳିବ?
ବରଗଛ ଓହଳ ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ।
ବର ଅଠା ବହଳ
ଆଲୋ
ବଉଳ ଲୋ ବଉଳ,
କହ୍ନେଇ ନାଉଛି ଦୟଣା ମାଳ, କହ୍ନେଇ ନାଉଛି ଦୟଣା ମାଳ।
କହ୍ନେଇ ଖାଉଛି ଘିଅ ପଖାଳ, ଘିଅ ମିଳିଗଲା। ଏଇ ପର୍ଯ୍ୟାୟ ଦର୍ଶକ ବନ୍ଧୁ ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -3 ପଏଣ୍ଟରେ ଅଛନ୍ତି ଆଉ ପଞ୍ଚମ ଦଳ -2 ପଏଣ୍ଟରେ ଅଛନ୍ତି। ଧୁନ୍ ଆଉ ତାଳର ପର୍ଯ୍ୟାୟ ଏ ପର୍ଯ୍ୟନ୍ତ ମଧ୍ୟମ ଦଳ -3 ପଏଣ୍ଟରେ ଏବଂ ପଞ୍ଚମ ଦଳ -2 ପଏଣ୍ଟରେ ଅଛନ୍ତି। ଅଧ୍ୟାୟ ଆମେ ଆରମ୍ଭ କରିଥିଲେ ପଞ୍ଚମ ଦଳ ପାଖରୁ, ତ ପ୍ରଥମେ ଧୁନ୍ ପ୍ରୟୋଗ ହେବ ପଞ୍ଚମ ଦଳ ପାଇଁ ଆଉ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି।
କି ପିଲାଟି କେଡ଼େ ଛନ୍ଦ ଜାଣିଲୋ ସହି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣିଲୋ ସହି। ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି, କେଡ଼େ ଛନ୍ଦ ଜାଣିଲୋ ସହି।
ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସିବ ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
ବିଜୟ, ତମର ଏହା ଏକ ଲୋକପ୍ରିୟ ଗୀତ ଆଉ ସୁଧାକରଙ୍କର ପରିବେଷଣ କଣ କହିବ?
ନାଇଁ, ମୁଁ ତ ଭାବୁଛି ମୋଠୁ ଆହୁରି ବହୁତ ଭଲ ଗାଇଛନ୍ତି।
ଆରେ ବାह ବାହ!
ମତେ ବହୁତ ଭଲ ଲାଗିଲା।
ନାଇଁ ନାଇଁ, ଭଲ ଲାଗିଲା ବହୁତ। ତମ କଣ୍ଠରେ ମଧ୍ୟ ତାର ଭାବ ଟିକେ ନିଆରା ଭାବ ଆଉ ବହୁତ ଲୋକପ୍ରିୟ ଏ ସଙ୍ଗୀତ। ପରମାନନ୍ଦ ସାହୁଙ୍କୁ ଧନ୍ୟବାଦ ଯେ ଆଜି ବିଜୟ ଜେନାଙ୍କ ଉପସ୍ଥିତିରେ ତାଙ୍କ ଗୀତ ଗୋଟେ ଧୁନରେ ଆଣିଦେଲା। ହେଲା, ଧନ୍ୟବାଦ, ବହୁତ ଧନ୍ୟବାଦ। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସିବ ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ପାଇଲି, ମୁଁ ପାଇଛି। ଗୋପନଗରୀ ଏଇଟା ବା?
ନା ନା, ମୁଁ ଗାଉଛି, ରୁହ।
ପଏଣ୍ଟ।
ନାଇଁ ନାଇଁ, ମୁଁ ଗାଉଛି।
ଏଇଟା ବା ଗୋପ।
ନା ନା, ରୁହ ଟିକେ। ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ସେ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ରବୀନ୍ଦ୍ର ମହାପାତ୍ର, ତମେ କୁଆଡେ ପଳଉଥିଲ, କୁଆଡେ ନେଇକିରି ପଳଉଥିଲ?
ମତେ ଲାଗିଲା ସେଇ ପାଖାପାଖି।
ଲାଗିଲା ସେଇ ପାଖାପାଖି।
ଗୋପନଗରୀରୁ।
ମାନସ ଦାସ, ରବୀନ୍ଦ୍ର ମହାପାତ୍ର ଗୋପନଗରୀ ଆଡକୁ ପଳଉଥିଲେ ଆଉ ଶୈଳ ମହାପାତ୍ର ତୁଳସୀ ଗାଇଲେ। ପ୍ରକୃତ ଧୁନ କୋଉଟା ବାଜିଥିଲା, ମତେ ଟିକେ କ୍ଲାରିଫାଇ କର।
ଶୈଳପା ଯୋଉଟା ଗାଇଲେ ସେଇଟା ଠିକ, ତୁଳସୀ।
ତୁଳସୀ, ଠିକ ଅଛି, ଠିକ ଅଛି। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଖକୁ ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଲଳିତା କୁହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ଭଲରେ ଅଛି ମୁଁ ସାନ୍ତେ, ଭଲରେ ଅଛି ମୁଁ ସାନ୍ତେ।
ମୁଁ ମାନେ ମୋର ସୁଭାଷ ଭାଇଙ୍କ ମୁହଁ ମନେ ପଡ଼ିଗଲା, କାରଣ ଏଇ ଗୀତ ଯେତେବେଳେ ପରିବେଷଣ ହୁଏ ସିଏ ବହୁତ ଭାବପ୍ରବଣ ହେଇଯାଆନ୍ତି ଆଉ ତାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସେ। ବହୁତ ଚମତ୍କାର ଭାବରେ ଗାଇଥିଲେ ସେ ଗୀତକୁ, ମନେ ପଡ଼ିଗଲା। ତମେ ବି ବହୁତ ବଢ଼ିଆ ଗାଇଲ ଶ୍ରୀ।
ଧନ୍ୟବାଦ।
ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ହଁ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ଯଶୋଦା ବସିଛି ତା ବାଟନେ, ଯଶୋଦା ବସିଛି ତା ବାଟନେ, ଆଣରେ ତା ଧନକୁ ଅବୁଝା ତା ମନକୁ, ଆଣରେ ତା ଧନକୁ ଅବୁଝା ତା ମନକୁ, କିଏ ସେ ମନେ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ।
ବଢ଼ିଆ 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 ପ୍ରଦୀପ, ବଢ଼ିଆ ପରିବେଷଣ କଲ ତମେ। ଆଉ ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ମୁଁ ଗାଇବି, ଗାଇବି। ବୁଝିଲି। ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି, ନାଇଁ କରିଦେଲେ କଳା ବଦନରେ, ନାଇଁ କରିଦେଲେ କଳା ବଦନରେ, ତୋ ସିଂହ ଦୁଆରେ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି। ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି। ଏଠି ଟିକେ କହିବି ଯେ ଗୀତଟି ଏତେ ଭଲ ଲାଗେ ମୋତେ, ଭାଇନାଙ୍କର ବହୁତ ପରିଚିତ ଗୀତ ଓ ବହୁତ ଭାବରେ ଗାଆନ୍ତି ଭାଇନା, ତ ମୋତେ ବହୁତ ଭଲ ଲାଗେ। ଭାଇନା ଯେହେତୁ ଆମ ଗହଣରେ ଅଛନ୍ତି, ମୁଁ ନିଶ୍ଚିନ୍ତ ଚାହିଁବି ତାଙ୍କ କଣ୍ଠରୁ ଏଇ ଗୀତଟି ଟିକେ ଶୁଣିଲେ ବହୁତ ଭଲ ଲାଗିବ।
ବିଜୟ ହେଇଯାଉ ହେଇଯାଉ।
ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି, ହେ ପ୍ରଭୁ ଦକ୍ଷିଣ କବାଟ ହେବି, ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ ପ୍ରଭୁ ହେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି, ପ୍ରଭୁ ଦିନ ରାତି ଜଗୁଥିବି।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏପର୍ଯ୍ୟନ୍ତ ସୁଦ୍ଧା -3 ପଏଣ୍ଟରେ ମଧ୍ୟମ ଦଳ, -2 ପଏଣ୍ଟରେ ପଞ୍ଚମ ଦଳ। ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ତାଳ ପର୍ଯ୍ୟାୟ ପ୍ରଥମ ତାଳ ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତୁମେ ରାମ, ତୁମେ ରାମାୟଣ, ତୁମେ ରାମ, ତୁମେ ରାମାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ଜୀବ ପାଇଁ ତୁମେ ସିଂହ ଦ୍ୱାର, ଶବ ପାଇଁ ତୁମେ ସ୍ୱର୍ଗ ଦ୍ୱାର। ତୁମେ କୃଷ୍ଣ, ତୁମେ ଗୀତା ଜ୍ଞାନ, ତୁମେ କୃଷ୍ଣ, ତୁମେ ଗୀତା ଜ୍ଞାନ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ପାରି ହେଇଯାଇଛି ତାଳରେ, ତାଳରେ ପାରି ହେଇଯାଇଛି, ପାଇଛି। ଏବେ ଆସିବା ପଞ୍ଚମ ଦଳ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ
ଅଛି ନରେ ଅଛି ନାରାୟଣ ହେ।
ନ କୁଆଡେ ଆସିଲା?
ଆପଣ ଅନ୍ତାକ୍ଷରୀରେ ଅଛନ୍ତି?
ହଁ, ମୁଁ
ଏଇଟା ତାଳ ପର୍ଯ୍ୟାୟ ପରା।
ତାଳ ପର୍ଯ୍ୟାୟ ଚାଲିଛି।
ସେଇଠି ଅଛି।
ଆଜ୍ଞା।
ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଆହା ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ ରେ ମନ ଥୟ ନହିବ। ନୂଆ ଘର, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଖଞ୍ଜଣି ଭଜନ, ଖଞ୍ଜଣି ଭଜନ, ଖଞ୍ଜଣିର ତାଳ ଥିଲା, ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ, ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଇଏ କହୁଛି ଲୋ ସିଏ କହୁଛି, ଇଏ କହୁଛି ଲୋ ସିଏ କହୁଛି, ମାଠିଆ ଭାଙ୍ଗିଲା ଯମୁନା ଘାଟେ। ଶିକା ପଟେ, ଶିକା ପଟେ, ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ, ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ, ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ।
ବକଟେ।
ହଉ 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 ହଉ, ଖାଲି ହାତ ମିଶା ମିଶି ହୁଅ, ଭଲରେ ଭଲରେ ପାରି ହେଇଯାଇଛ ବୋଲି ଖାଲି ଗୋଟେ ହାତ ମିଶା ମିଶି ଚାଲିଛି ତମମାନଙ୍କର। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ନେରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ, ନେ ରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ, ଦୁଃଖ ନେଇ ସୁଖ ଟିକେ ଦେ ରେ, ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ ମୋ ଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ।
ଆଚ୍ଛା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଇଁ ଅନ୍ତିମ ତାଳ ପ୍ରୟୋଗ ହବ। ଅନ୍ତିମ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଆଚ୍ଛା, ରାବଣ ବାଦ୍ୟ। ଟୁମ ଟୁମା ଗଛ ଟୁମ ଟୁମା, ଟୁମ ଟୁମା ଗଛ ଟୁମ ଟୁମା ଟୁମ ଟୁମା, ତତ ଖେଣେ ସୁମ ରିଲା ନାଗ ଫାସ।
ନାଗ ଫାସ ସର।
ମନେ ଅଛି। ଗୁଣରେ ବସାଇ ବୋଲେ ମାରରେ ବାନର।
ମାରରେ ବାନର।
ଏକଦମ ଠିକ ମନେ ଅଛି। କିଳି କିଳା ରାବ ଦେଇ ସର ଚଳିଗଲା।
ସର ଚଳିଗଲା।
ଠିକ ଠିକ। ବଜ୍ର ସମ କରି ବୀର ବିଧାଇ।
ବିଧାଇ ମାଇଲା।
ଟୁମ ଟୁମା କଥା ଟୁମ ଟୁମା, ଟୁମ ଟୁମା କଥା ଟୁମ ଟୁମା ଟୁମ ଟୁମ। ମୋର ସଇଲା, କାଟି ଦିଅ।
ନାଇଁ ନାଇଁ ନାଇଁ, ଆମର ବିଭିନ୍ନ ଅଧ୍ୟାୟରେ ତାଳ ପର୍ଯ୍ୟାୟ ସବୁବେଳେ ହେଉଛି। ତାଳ ପର୍ଯ୍ୟାୟ ଗୋଟେ ରୀତିମତ ସମସ୍ତଙ୍କୁ ଗୋଟେ ଖେଳାଏ, ଝାଳ ବାହାର କରିଦିଏ, ବହୁତ କଷ୍ଟ ଦିଏ। କିନ୍ତୁ ଆଜି ତାଳ ପର୍ଯ୍ୟାୟର ଅନ୍ତିମ ତାଳ ଇଏ ଏକ ଆନନ୍ଦ ଦେଲା। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଗଲା ଶ୍ରୀଚରଣ।
ହଁ, କୁହନ୍ତୁ ଆଜ୍ଞା।
ତ ଏଇଟା କ'ଣ ମାନେ ଚଳିଗଲା ଭାଷାଟା ଆସିଲା, ପୁଣି ଲାଷ୍ଟ ଯୋଉ ଅକ୍ଷର ଗୁଡାକ ସେଟା କ'ଣ ତଣ୍ଟିରେ ଗଳିଗଲା? ସୁଧା କ'ଣ ଧରିଲେ ସେଟା, ସୁଧାକର କ'ଣ ଧରିଲେ ସେଟା ମୁଁ ବୁଝିପାରିଲିନି।
ଭାଇନା, ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି, ଆମ ଗାଁରେ ବହୁତ 12 ରାତି 22 ରାତି ରାମଲୀଳା ଯାତ୍ରା ହୁଏ।
ରାମଲୀଳା ହୁଏ, ଆଚ୍ଛା।
ଆମ ଗାଁରେ ଜଣେ ଅଛନ୍ତି ବିଶିଆ ଭାଇ। ସିଏ ହୁଅନ୍ତି ଇନ୍ଦ୍ରଜିତ। ଆଚ୍ଛା, ସେ ଯେତେ ଟାଣିକିରି ଗୀତ ଗାଇବେ, ସେ ପିଚ୍ ପାଟ ଗୁଡ଼ା ଫୁସ୍କି ଯାଏ। ଆଚ୍ଛା, ତାଙ୍କ ସାଙ୍ଗରେ ଇନ୍ଦ୍ରଜିତ ଯାଇଛନ୍ତି ମାନେ ତାଙ୍କ ସାଙ୍ଗରେ ଗୋଟେ ଚେଲା ଯିବ। ରଙ୍ଗଲାଲ ଚେଲା ଯେତିକି କଟିଯାଏ, ଚେଲା ସେତିକି ଧରି ପକାଏ।
ମାନେ ମୁଁ ହଉଛି ତା ବର୍ତ୍ତମାନ ଚେଲା।
ତମେ ହେଲ ଗୁରୁ ଆଉ ସୁଧାକର ମିଶ୍ର ହେଲେ ଚେଲା। ଚରଣ, ଆଉ ଥରେ ସେ ଫାଷ୍ଟ ଲାଇନଟା ଆଉ ଥରେ, ଆଉ ଥରେ।
ଆଚ୍ଛା, ସୁଧା, ତତ କ୍ଷଣେ ସୁମ ରିଲା ନାଗ
ନାଗ ଭାଷ ସର।
ଦର୍ଶକ ବନ୍ଧୁ, ମଜାର ଏ ଖେଳ, ଆନନ୍ଦର ଏ ଖେଳ, ଭଜନ ଅନ୍ତାକ୍ଷରୀର ଏ ଖେଳ। ଆଜି ଅଧ୍ୟାୟରେ ମଧ୍ୟମ ଦଳ -3 ପଏଣ୍ଟରେ ଅଛନ୍ତି ଆଉ ପଞ୍ଚମ ଦଳ -2 ପଏଣ୍ଟ ପାଇଛନ୍ତି। ଏହି ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଶୀ ଗୁରୁ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିଜୟ ଜେନା। ବିଜୟ, ତମକୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦଉଛି। ଆମର ଏଇ ଅଧ୍ୟାୟରେ ରହି ଅତିଥି ହିସାବରେ ଆମମାନଙ୍କୁ ଉତ୍ସାହିତ କଲ, ପ୍ରୋତ୍ସାହିତ କଲ। ତମର ଉପସ୍ଥିତି ଆମକୁ ବହୁତ ଆନନ୍ଦ ଦେଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ଆଜିର ଅଧ୍ୟାୟ ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଅରେ ଗାଅ, ଅ ପଡ଼ିଲା ଅ।
ଆଚ୍ଛା ଆଚ୍ଛା।
ତୁ ରବି ଆଉ ରଖିଥିଲୁ, ତୁ ହରେ ଛାଡୁଥିଲୁ। ଦେଖିଲେ, ଅରେ ପଡ଼ିଛୁ, ଇଚ୍ଛା ଗାଇ ପାରିବିନି।
ହ ଅକ୍ଷରରେ ମାଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ
ହଁ, ପୁଣି ତୁ ଦେଖିଲେ।
ମୁଁ ଗୋଟେ ଗାଉଛି, ଆଉ ଗୋଟେ ଗାଇବି ଯଦି
ଦେଖିଲେ, ପୁଣି ତୁ।
ଦେଖାଯାଉ, ଦେଖାଯାଉ।
ମୁଁ ଗୋଟେ ଗାଉଛି, ଯଦି ଭୁଲ ଗାଇବି ତାହେଲେ ମୁଁ ଆଉ ଗାଇବିନି, ବସିବି ଚୁପ୍ ହେଇକି। ହେ ମା।
ପୁଣି ତୁ। ଭଜନ ଅନ୍ତାକ୍ଷରୀ।